Hi friends, welcome back to my YouTube channel. ମୋର ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ମୋର୍ ମୁଡ୍ର କଥା ନାଇଁ କହୁନ, କୁଣେଇ କୁଡ଼ା ନାହିଁ। ଆଜି ପୁରା ବହୁତ କାମ, ସକାଳୁ ଉଠିକି ପୁରା ବିଜି। ଆଉ ଆଜି ଯେହେତୁ ଦିୱାଲୀ, ଦିୱାଲୀର ଢେର ସାରା ଶୁଭକାମନା ସମସ୍ତଙ୍କୁ, ବହୁତ ସାରା ଶୁଭେଚ୍ଛା। ସମସ୍ତଙ୍କ ଲାଗି ଦିୱାଲୀ ଭଲ ଭଲ କଟୁ। ଆଉ ଏବେ ମୁଇଁ ନା କାକରା ବନାବାର ଷ୍ଟାର୍ଟ କରିଦେଲିନ, ଯେନ୍ଟାକି ସୁଆଁଲି ପିଠା। ଆପଣମାନେ କାଣା କାଣା କଲେନ? ମୁଇଁ ପୁରୀ ବନେଇ ସାରିଲିନ, କାକରା ବନଉଛେଁ, ତାରପରେ ବନାମି ଖିରି, ତ ଦିୱାଲୀ ସ୍ପେସିଆଲ। ତ ଆପଣମାନେ କାଣା କାଣା କରୁଛନ୍, ମତେ କମେଣ୍ଟରେ କହିବେ। ଇଆଡ଼େ ବନଉଛେ ଏଇଟା କାକରା, ଆଉ ପୁରୀ ବନେଇ ସାରିଲିନ, ଖିରି ଫିର୍ ବନାବାର ଅଛି। ଆଉ ଇଆଡ଼େ ବସେଇ ଦେଇଛେଁ ଅରୁଆ ଭାତ। ଆଜି ଯେହେତୁ ଅରୁଆ ଖିଆ ହେସି, ତ ଅରୁଆ ଭାତ ବସେଇ ଦେଇଛେଁ। ତ ଆପଣମାନେ ଦିୱାଲୀ ସ୍ପେସିଆଲ କାଣା କାଣା ବନାଲେ, ମତେ କମେଣ୍ଟରେ କହିବେ। ଭିଡ଼ିଓଟା ଲେଟ୍ରେ ଷ୍ଟାର୍ଟ କରୁଛେଁ, ଭାବଲି ଇହାଦେ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେସି, ତାରପରେ ଆଗକେ କଣ୍ଟିନ୍ୟୁ କରମି। ଷ୍ଟାର୍ଟ ନା କଲେ ନା ନାଇଁ ହୁଏ ଭିଡ଼ିଓଟା, ତ ହେଥିର୍ଲାଗି ଭାବଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେସି ବୋଲିକି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, କାଣା କରୁଛେଁ କାଣା ଯେ ସନ୍ଧ୍ୟା ତକ୍ ଆପଣମାନେ। ଏବେ ବସେଇ ଦେଇଛେଁ ଖିରି, ଅମୁଲ ପାଉଡର ଟିକେ ଦେମି।
ଖାନା ଖାଇସାରିଲା ପରେ ଆସଲି ଆଉ ଏଇଟା ଟିକେ ରଙ୍ଗୋଲି କରିଦେଲି। ଆଉ ଇଆଡ଼େ ଏଇଟା ଆଜ୍ଞା ରେଡ଼ି କରୁଛନ୍, ଭଗବାନମାନଙ୍କୁ ନୂଆ ଡ୍ରେସ୍ ପିନ୍ଧାବାର ଅଛି, ଆଉ ଟିକେ ଏଇଟା ପୁଛାପୁଛି କରିଦଉଛନ୍। ମୁଇଁ ତ ସବୁ ଦିୱାଲୀ ଆଗରୁ ସାରିଦେଲି, ବାକି ଆଜି ଯେନ୍ଟା ଭଗବାନଙ୍କର ସିଙ୍ଗାର କରବାର ଥିସି ସେଇଟା ସେ କରୁଛନ୍। ଇଆଡ଼େ ଦିଆ ବି ରେଡ଼ି କରିଦେଲୁନ, ପାନି ବତରେଇକରି ବାହାର କରିଦେଇ ସାରିଲୁନ। ଇଆଡ଼େ ଏଇଟା ଭୋଗ ବି ରେଡ଼ି ହେଇଗଲାନ। ଏନୁ ଏଇଟା ଦୀପମାନେ ଟିକେ ସଜଡ଼େଇ କରି ରଖିଦେସି ବୋଲି ଭାବଲି, ଆଉ ଏନୁ ବସିକିନା ମୁଇଁ ଦୀପ ସଜଡ଼ଉଥିଲି, ଆଉ ମୋର୍ ସବୁ ହେଇଗଲାନ ରେଡ଼ି। କାଏଁ କି ଫିର୍ ମନ୍ଦିର ଯିବାର ଅଛି, ତ ଘରେ ଫାଷ୍ଟ ରେଡ଼ି କରିକିନା ଫିର୍ ମନ୍ଦିର ଯିମା। ଦେଖିପାରୁଥିବେ, ବହୁତ ସୁନ୍ଦର ପୁରା କଲେ। ଏମାନଙ୍କର ଏଇଟା ଦେଖୁନ୍, ରଙ୍ଗୋଲି ନୁ ହିସାବରେ ମୋର୍ କାମ ଇଆଡ଼େ ସବୁ ସରିଗଲାନ। ଆଉ ଲିଚୁ ଲାଇଟ୍ ବି ଦେଖୁନ୍ ଲାଗିଗଲାନ, କେତେ ସୁନ୍ଦର ଲାଗୁଛେ ଯେ। ଯେନ୍ ଆଡ଼କେ ଦେଖିବେ ପୁରା ଲିଚୁ ଲାଗି ଯାଉଛି ଆଉ ବହୁତ ସୁନ୍ଦର ସବୁଆଡ଼େ। ଇଆଡ଼େ ବି ଦେଖୁନ୍, ଏଇଟା ଆମର ବ୍ୟାକ୍ ସାଇଡ୍ ଘରେ, ଆଉ ଏଇଟା ଆମର ସାଇଡ୍ ଘର, ଆଉ ଏଇଟା ଆମର ଏଣ୍ଟ୍ରାନ୍ସ ଗେଟ୍ଟା, ଆଉ ଇଆଡ଼େ ଆମର ଲିଚୁ ଲାଗିଥିଲା। ଆମେ ଏଇଟା ମା ଛୁଆ ତିନି ଏଇଟା ବାହାରି ଗଲୁ ମନ୍ଦିର, ଆଉ ଏବେ ଯିମା ମନ୍ଦିରରେ ଫାଷ୍ଟ ଦୀପ ଲଗେଇକରି ଆସ୍ମା, ଫିର୍ ଘରେ ଦୀପ ଲଗାମା। ତ ପହଞ୍ଚି ଗଲୁ ଆମେ ଏବେ ମନ୍ଦିର, ଆଉ ବାପା ପୁଅ ଆଗେ, ଆଉ ମୁଇଁ ତ ସବୁବେଲେ ଥିସି ପଛେ, ତ ମୁଇଁ ପଛେ ଚାଲିଲି। ଆଲତି ପରେ ଦୀପ ଲଗାମା ବୋଲି କହିଲି ଯେ ଦାଦା କହିଲେ ନାଇଁ, ଆଲତି ଆଗରୁ ଆସିକିନା ଲଗେଇଦବ, ଆଉ ପରେ ଯାଇକରି ଘରେ ପୂଜା କରବ କହିଲେ। ତ ପହଞ୍ଚି ଗଲୁ, ଫାଷ୍ଟ ପହଞ୍ଚିଗଲି ବାବାଙ୍କର ପାଖେ, ମାରିଦେଲି ମୁଣ୍ଡିଆଟେ, ହେ ସଙ୍କଟ ମୋଚନ ହନୁମାନ, ସବୁ ସଙ୍କଟରୁ ସମସ୍ତଙ୍କୁ ଉଦ୍ଧାର କରିଥିବ, ଦିୱାଲୀରେ ସମସ୍ତଙ୍କର ଘରେ ରୋଶନୀ ଭରିଦେବ, ସମସ୍ତଙ୍କର ଉପରେ ସବୁବେଳେ ତମର ଆଶୀର୍ବାଦ ଥାଉ। ଆଜ୍ଞା ଆଉ ମୁଇଁ ଇନଟା ଦୀପ ସଜଡ଼ାବାରେ ଲାଗିଗଲୁ। ଆଉ ଏଟା ପୂଜାରୀ ଆଜ୍ଞା କହୁଥିଲେ କି ଘିଅ ଦୀପ କେତେଟା ଲଗାମା, କହିଲେ ଭଗବାନଙ୍କର ପାଖେ ଘିଅ ଦୀପ ହିଁ ଲଗାମା କହିଲେ। ଆଉ ଏଇଟା ଆସି ସବୁ ଘିଅ ଦୀପ ରେଡ଼ି କଲେ, ଆଉ ଆଜ୍ଞା ଆମେ ତେଲର ଦୀପ ରେଡ଼ି କଲୁ। ଆଉ ଏଇଟା ଫାଷ୍ଟ ଗଣେଶ ଭଗବାନ ଗୋଟେ ଦୀପ ଲଗେଇଦେଲେ, ତାରପରେ ସବୁ ଭଗବାନ ଯେତିକି ଅଛନ୍ ସମସ୍ତଙ୍କ ପାଖେ ଲଗେଇଦେଲେ। ମନ୍ଦିର ଆସିବେ ନା, ସବୁ ଭଗବାନଙ୍କୁ ଦର୍ଶନ କରିକିରି ଯିବେ। ଲକ୍ଷ୍ମୀ ନାରାୟଣ ଅଛନ୍, ଶିବ ଭଗବାନ ଅଛନ୍, ହନୁମାନ ଅଛନ୍, ସବୁ ଭଗବାନ ଅଛନ୍। ତ ଆସିକରି ମୁଡ଼ିଆ ମାରିକି ଯିବେ, ଶାନ୍ତି ପୁରା ଲାଗ୍ସି। ଦଶହରା ମାସ ଆସିଗଲେ କି ଭାଇଜୁନ୍ତିଆ ସରିଯିବା କି ଭାବସୁଁ କି ଦିୱାଲୀ ଫେର୍ ଆସୁଛେ ଗୋଟେ ତିହାର ବୋଲିକିନା, ସେଥିର୍ଲାଗି କେତେ ରେଡ଼ି ହଉଥିସୁଁ 15 ଦିନ ଆଗରୁ। ଘର ଦୁଆର ସବୁ ସଫା କରିବେ, ସବୁ ସଫା ସୁତରା କରିକରି ପୁରା ରେଡ଼ି ହେବେ, ହେଲେ ଗୋଟେ ସନ୍ଧ୍ୟାରେ ଦିୱାଲୀଟା ସରିଯାଏସି। ଆଉ ଇନୁ ଏଇଟା ଦେଖୁନ୍, ଦୀପ ଲଗେଇ ସାରିଲା ପରେ ବାବୁ ଦୀପ ଲଗାଲା, ତାରପରେ ଆସିଗଲୁ ଲକ୍ଷ୍ମୀ ନାରାୟଣ ମନ୍ଦିରକେ। ଆଉ ଇନୁ ଏଇଟା ଭଗବାନଙ୍କୁ ଦୀପ ଲଗେଇଦେଲି। ଇନୁ ଲଗେଇ ସାରିଲା ବେଲେ ଟାଇମ୍ ହେଇଗଲା 7 ପାଖାପାଖି। ତାରପରେ ଆଳତି ହେଇଗଲା, ଆମେ ଫେର୍ ପଲେଇ ଗଲୁ ଘର୍। ଇନୁ ଏଇଟା ଝିରଝିରି ଲଗାଲୁ, ଆଉ ଝିରଝିରି ଲଗେଇ ସାରିଲା ପରେ ଝିରଝିରି ବିନା ତ ଦିୱାଲୀ ଅଧୁରା। ତାରପରେ ଘର୍ ଆମେ ଫେର୍ ଯାଇକିନା ଘରେ ଫେର୍ ପୂଜା କର୍ମୁ। ଦେଖିପାରୁଥିବେ, ସବୁଆଡ଼େ ଦୀପ ଲାଗିଗଲା, ବହୁତ ସୁନ୍ଦର ଦିଶୁଥିଲା ମନ୍ଦିର। ଘରକେ ପହଞ୍ଚିଲା ପରେ ଏଇଟା ଲାଗିଗଲୁ ଆମେ ପୂଜା କରବାରେ। ଆଉ ଆମେ ଦୁଇ ଜଣ ମିଶିକରି ନା ପୂଜା କରସୁଁ, ଆଉ ମିଶିକରି ପୂଜା କଲେ ବହୁତ ବଢ଼ିଆ ଲାଗ୍ସି। ତ ଇନୁ ଏଇଟା ଦୁଇ ଜଣ, ସେ ମତେ କେନ୍ଟା ବତଉଥିଲେ ଆଉ ମୁଇଁ କେନ୍ଟା ତାହାକୁ ବତଉଥିଲି, ଆଉ ମିଶିକିନା ଇନୁ ପୂଜା କରୁଥିଲୁ। ପୂଜା ସରିଲା ପରେ ଆଳତି ଟାଇମ୍ ହେଇଗଲା। ବାବୁ ଠିକ୍ ତଲୁ ଖେଲିକିନା ଆସଲା, ତ କହିଲୁ, ଆ ବାବୁ, ଆଳତି କରିବୁ। ତ ସେ ବି ମିଶିକିନା ଆମର୍ ସାଙ୍ଗେ ଆଳତି କଲା। ଭଗବାନ ସବୁବେଲେ ଆମକୁ ତିନି ଜଣକୁ ଭଲସେ ରଖିଥାନ୍, ମୋର୍ ୟୁଟ୍ୟୁବ୍ ଫ୍ୟାମିଲିକେ ଭଲସେ ରଖିଥାନ୍, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ। ପୂଜା ସରିଲା ବାଦ ଆଜ୍ଞା ଆଳତି ନେଲେ, ତାରପରେ ମତେ ଆଳତି ନେବାର୍ ଲାଗି ଦେଲେ। ତାରପରେ ଆମେ ପଲେଇ ଆସିଲୁ ଦୀପ ଲଗାବାର।
ଆମର ଯେନ୍ ଛୋଟଟେ ବେଲକନି ଅଛି, ସେନୁ ଦେଖୁନ୍, ଏଇଟା ମୁଇଁ ଦୀପ ଲଗେଇ ନେଇଛେଁ। ଆଉ ଆଜ୍ଞା ଏଇଟା ଲିଚୁ ଲଗେଇଛନ୍। ଆଉ ସବୁଆଡ଼େ ଦେଖୁନ୍, ପୁରା ଲାଇଟିଂ ହେଇଗଲାନ। ଆଉ ଛୁଆମାନେ ଫଟକା ବି ଫୁଟାବା ଷ୍ଟାର୍ଟ କରିଦେଲେନ। ଆଉ ଦେଖିପାରୁଥିବେ, ଇହାଦେ କେତେ ସୁନ୍ଦର ଦିଶୁଛି ଯେ, ବହୁତ ସୁନ୍ଦର ଲାଗୁଥିସି। ଦିୱାଲୀରେ ସମସ୍ତଙ୍କର ଘର ପୁରା ଚକମକେଇ ଯାଉଥିସି। ଛୁଆମାନଙ୍କୁ ଡର ନାଇଁ, କେଡ଼େ କେଡ଼େ ଫଟାକା ଫୁଟଉଛନ୍, ଦେଖିପାରୁଥିବେ କେତେ ଉପରକେ ଯାଉଛି ଯେ। ବାକି ମତେ ବହୁତ ଡର ଲାଗ୍ସି, ମୁଇଁ ଝିରଝିରି ଛଡ଼ା କିଛି ନାଇଁ କରେ, ଝିରଝିରି ଆଉ କୁପି। ତ ଫିର୍ ମୁଇଁ ରେଡ଼ି ହେଇକିନା ତଲକେ ଟିକେ ଯାଇକିନା ଝିରଝିରି କରି ପକାଲି। ଏଇଟା ମୁଇଁ ସିଢ଼ିରେ ଯେନ୍ ଦୀପ ଲଗେଇଥିଲି, ତ ନିକିକେ କହିଲି ଫଟୋ ଗୋଟେ ଉଠ ବୋଲିକିନା, ତ ସେ ଏଇଟା ଭିଡ଼ିଓ ବନେଇଛନ୍। ଦେଖୁନ୍, ଚାଲୁନ୍ ଫିର୍ ଯିମା, ଫଟାକା ଫଟେଇ ଦେଲେନ ସମସ୍ତେ ତଲକେ। ଆର୍ ତଲେ କିଏ କାଣା କରୁଛେ ଯେ ଦେଖମା ଆଉ ଭିଡ଼ିଓଟା ଏନ୍ଜୟ କର୍ମା। ମାନେ କେନ୍ତା ଫଟାକା ଫଟାଲେ, ଦିୱାଲୀ ମନାଲେ, ମତେ କମେଣ୍ଟରେ ନିଶ୍ଚୟ ଜଣାବେ। ମ୍ୟୁଜିକ୍ ବାଜୁଥିଲା ତ କପିରାଇଟ୍ ପଲେଇ ଆସ୍ବା ବୋଲିକିନା ଭିଡ଼ିଓଟା ଟିକେ ସ୍ପିଡ୍ କରିଦେଇଛେଁ। ଆଉ ଇ ରଙ୍ଗୋଲି ଦେଖିପାରୁଥିବେ, ଇ ରଙ୍ଗୋଲିର କ୍ରେଡିଟ୍ ଯାଉଛେ ଆମର ଚଣ୍ଟୁ ବାବୁ, ଯେ କି ଭିଡ଼ିଓର ଆଗରୁ ଗଲେ, ସେ ଏଇଟା କାଟିଛନ୍। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛେ।
ଦେଖୁନ୍, ଦେଖୁନ୍, ଇଆଡ଼େ ଫଟୋ ସୁଟ୍ ଚାଲିଛେ।
ମନେ ଯେତେ ଦୁଃଖ ବି ଥିଲେ ନା, ଇ ସବୁ ଦେଖିକିନା ପୁରା ଖୁସ୍ ଲାଗିଯିବା। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ଯେ। ନାନୀ ଡାକଲେ ଏଇଟା ଆଉ କହିଲେ କି ଦିୱାଲୀ ଭୋଗ ନେଇଯିବୁ, ତମର ଘରକେ ଯାଇ ନା ପାରେ ବୋଲିକିନା। ତ ଇନୁ ମୁଇଁ ବସିଛେଁ ଆଉ ନାନୀ ଏଇଟା ମତେ ଭୋଗ ଦଉଛନ୍, କ୍ଷୀରି ପୁରୀ ତରକାରୀ ବନେଇଥିଲେ। ଦିୱାଲୀରେ ଆକାଶବତୀ ନାଇଁ ଛାଡ଼ବେ ତ ଦିୱାଲୀ ଭଲିଆ ନାଇଁ ଲାଗେ, ଦିୱାଲୀ ଅଧୁରା ଅଧୁରା ଲାଗ୍ସି। ତ ଆମର୍ ସବୁ ତଲେ ଫଟାକା ସରିଲା ପରେ ଉପରକେ ପଲେଇ ଆସିଲୁ ସମସ୍ତେ ଆଉ ଆକାଶବତୀ ଦୁଇଟା ଛାଡ଼ଲୁ। ଆଉ ଛାଡ଼ି ସାରିଲା ପରେ ଏଇଟା ଦେଖିପାରୁଥିବେ, ଆମର ଛତ ଉପରୁ ସାଇଡ୍ର ନଜାରା ମାନେ କେତେ ସୁନ୍ଦର ଲାଗୁଛି ଯେ, ବହୁତ ବଢ଼ିଆ ଲାଗୁଥିଲା। ମୋର ଆଶା ଯେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନା ଭୁଲବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଫିର୍ ଭେଟ ପଡ଼ମା। ତ ମାନଙ୍କର ଫଟାକା ନୁହେଁ ସରେ, ଆମରଟା ସରିଗଲାନ, ସରି ନୁହେଁ ଯାଏ, ଫିର୍ ଛୁଆମାନେ